ହେମନ୍ତ ସୋରେନଙ୍କୁ ରିମାଣ୍ଡରେ ନେଇଛି ଇଡି। ଜମି ଦୁର୍ନୀତି ମାମଲାରେ 31ରେ ଗିରଫ ହୋଇଥିଲେ ହେମନ୍ତ ସୋରେନ। ତାଙ୍କୁ ଇଡି ରିମାଣ୍ଡରେ ନେଇଛି। ଗିରଫ ବିରୋଧରେ ଶୁଣାଣି ପାଇଁ ମନା କରିଥିଲେ ସୁପ୍ରିମକୋର୍ଟ। ଯେଉଁ ସୂଚନା ରହିଛି, ହେମନ୍ତ ସୋରେନ ମାମଲାରେ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ମନା କରିଛନ୍ତି, ହାଇକୋର୍ଟ ଯିବାର ଥିଲା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକ ଆଲୋଚନା କରିବା, ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ହେମନ୍ତ ସୋରେନଙ୍କୁ ଇଡି ରିମାଣ୍ଡରେ ନେଇଛି, ତେବେ ବଡ଼ କଥା ହେଉଛି କି ଯେଉଁ ମାମଲାର ଶୁଣାଣି ହେବାର ଥିଲା, ସୁପ୍ରିମକୋର୍ଟ ଏହା ମନା କରିଦେଇଛନ୍ତି, ଅର୍ଥାତ୍ ସୋରେନଙ୍କୁ ଏକ ସୁପ୍ରିମ ଝଟକା ମିଳିଛି। କ'ଣ ରହିଛି ଏ ବାବଦରେ ଅପଡେଟ୍?
ଏକ୍ଜାକ୍ଟଲି, ଶୁଣାଣି ପାଇଁ ଯେତେବେଳେ ଏ ମାମଲାରେ ହସ୍ତକ୍ଷେପ ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, ସେତେବେଳେ ହେମନ୍ତ ସୋରେନ ପାଇଁ ଅଧିକ ଅଡୁଆ ବଢିଛି ସୌମ୍ୟ। ଏବଂ ଏପଟେ 5 ଦିନ ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଜେରା କରିବ। 5 ଦିନ ପର୍ଯ୍ୟନ୍ତ ଜେରା ପାଇଁ ଅନୁମତି ମିଳିସାରିଛି। ତେଣୁ 31 ଜାନୁଆରୀରେ ତାଙ୍କୁ ଯୋଉ ଲ୍ୟାଣ୍ଡ ସ୍କାମରେ ଗିରଫ କରାଯାଇଥିଲା, ଅଡୁଆ ଧୀରେ ଧୀରେ ବଢିବା ପାଇଁ ଯାଉଛି ସୋରେନ ପରିବାର ପାଇଁ। ଅନ୍ୟପଟେ ଆପଣ ଦେଖିବେ ଯେ ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରିବ ବୋଲି ଆମେ ସମ୍ଭାବନା ଗୋଟେ ଦେଖୁଥିଲେ। ଗୋଟିଏ ପର୍ଯ୍ୟାୟରେ ସେ ସମ୍ପର୍କରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଏପଟେ ଶପଥ ନେଇଛନ୍ତି। ସୋରେନ ପରିବାର ପ୍ରତି ତାଙ୍କର ଯୋଉ ଲୟାଲିଟି ଥିଲା, ସେଥିପାଇଁ ତାଙ୍କୁ ପୁରସ୍କାର ମିଳିଛି ବୋଲି କୁହାଯାଉଛି। ଏପଟେ 5 ଦିନ ପରେ ପଚରାଉଚରା କରାଗଲା ପରେ ଇଡି ଯୋଉ ତଥ୍ୟ ହାସଲ କରିବ, ତାକୁ କୋର୍ଟରେ ପ୍ରଡ୍ୟୁସ କରି ପୁଣି ଥରେ ଆଉ ଥରେ ତାଙ୍କୁ ଅଧିକ ରିମାଣ୍ଡ ପାଇଁ ମଧ୍ୟ 5 ଦିନ ପରେ ଆବେଦନ କରିପାରେ ସମ୍ଭାବନା ସୃଷ୍ଟି ହେଉଛି। କାରଣ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରାଯିବ 5 ଦିନ ପର୍ଯ୍ୟନ୍ତ। ତାପରେ କଣ ରହିବ ଇଡିର ଆଭିମୁଖ୍ୟ 5 ଦିନ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଆଉ ରାଜନୈତିକ ପଲିଟିକାଲ ସିନାରିଓ ଯାହା କହୁଛି ଯେ ହୁଏତ 5 ଦିନ ପରେ ତାଙ୍କର ରିମାଣ୍ଡ ଅବଧି ବଢାଇବା ପାଇଁ ପୁଣି ଥରେ ଆବେଦନ କରିପାରେ ଇଡି। ଏପଟେ 31 ତାରିଖ ପରଠାରୁ, ତାଙ୍କ ଗିରଫଦାରୀ ପରଠାରୁ ହାଇ ଡ୍ରାମା ଚାଲିଛି। ଆମେ ଦେଖୁଛେ ଯେ ଇଡି ବିରୋଧରେ ସ୍ଲୋଗାନ ଚାଲିଛି, ଇଡି ବିରୋଧରେ ନାରାବାଜି ଚାଲିଛି ଲଗାତାର ଭାବରେ ଏବଂ କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀଙ୍କୁ ଅସୁବିଧାରେ ପକାଇବା ପାଇଁ, ବିରୋଧୀ ଶକ୍ତିକୁ ପ୍ରତିହତ କରିବା ପାଇଁ ଜାଣି ଶୁଣି ଯିଏ ଶରଣ ପଶିଲା ଠିକ ଅଛି, ଯଦି କେହି ଶରଣ ନ ପଶୁଛନ୍ତି ତାହେଲେ ତାଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ କରାଯାଉଛି ବୋଲି କିଛି ଚର୍ଚ୍ଚା ଝାଡଖଣ୍ଡରେ ଚାଲିଛି। ବିଶେଷ କରି ଜେଏମଏମ ଭିତରେ, ଜେଡିୟୁ ଭିତରେ, କଂଗ୍ରେସ ଭିତରେ ଯୋଉ ମେଣ୍ଟ ସରକାର ଅଛି, ସେ ଭିତର ବିଧାୟକମାନେ ଲଗାତାର ଭାବରେ ଏମିତି କିଛି ଅଭିଯୋଗ ଆଣୁଛନ୍ତି ଯେ ଯେଉଁମାନେ ସରକାରଙ୍କ ଆଗରେ ସାଲିସ କରୁନାହାନ୍ତି, କେନ୍ଦ୍ର ଆଗରେ ଇଡି ସିବିଆଇ ଲଗେଇ ସେମାନଙ୍କୁ ଏମିତି ହଇରାଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ପ୍ରକୃତରେ ଏଇ ଯୋଉ ମାମଲାଟି ଅଛି ସମୟ, ମୁଁ କହି ରଖୁଛି ଯେ 2000ରୁ 2022, 2020ରୁ 2022 ଭିତରେ ମାମଲା ଆସିଥିଲା। କିଛି ଫର୍ଜରୀ ଡକୁମେଣ୍ଟ ବା ଜାଲ କାଗଜପତ୍ର ଦେଇ ଆଦିବାସୀଙ୍କର ଜମି ହଡପ ହେଇଥିବାର ଗୋଟେ ସାଂଘାତିକ ସଙ୍ଗୀନ ଅଭିଯୋଗ ରହିଛି ହେମନ୍ତ ସୋରେନଙ୍କ ବିରୋଧରେ। ପ୍ରକୃତରେ ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, ତାଙ୍କ ପାଇଁ ଅଡୁଆ ବଢିଛି, କାରଣ ସୁପ୍ରିମକୋର୍ଟ ଉପରେ ଆଉ ଯିବା ପାଇଁ କିଛି ସମ୍ଭାବନା ହିଁ ନାହିଁ। ଆଉ ସୁପ୍ରିମକୋର୍ଟ ଯେତେବେଳେ ମନା କରୁଛନ୍ତି ଯେ ମାମଲାରେ ଏବେ ବର୍ତ୍ତମାନ ସମୟରେ ଅନ୍ତତଃ ହସ୍ତକ୍ଷେପ କରିବେ ନାହିଁ, ସେତେବେଳେ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ଆହୁରି ବଢିଗଲା ସମୟ।
ନିହାତି ଭାବରେ ସଂଗ୍ରାମ, ଯେମିତି ଆପଣ ଆଲୋଚନା କରୁଥିଲେ, ଯେତେବେଳେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବା ପାଇଁ ମନା କରିଛନ୍ତି, ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ବଢିଯାଇଛି, ତେବେ ହାଇକୋର୍ଟ ଯିବାର ଥିବା ଏକଥା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ।